କାମ ଶେଷ। ଜଗତରେ ପାଇବୁନି ଏମିତି ପୁଅଟିଏ, ମାକୁ ବାଡ଼େଇ ବାଡ଼େଇ ସିଏ ପୁଣି ମାରିଦିଏ। ଚଳିଲା, ଭଗବାନ ଭାଗବତ ମାସରେ ଜୁଇଟା ଉତୁ ଉତୁ ହେଇ ଚଳିଲା। ତା ସ୍ତ୍ରୀଟା ବିଶ୍ୱାସ ୟାପରେ କାହା ପାଇଁ?
ମିଷ୍ଟର ବେଦାନ୍ତ ଦାସ।
ଓହୋ! ହଁ।
ମାନେ ମତେ ବଞ୍ଚେଇ ଦେ, ମାନେ ମତେ ବଞ୍ଚେଇ ଦେ।
କଣ ହେଇଛି? ତୁ ଏତେ କଣ ଟେନସନ କାହିଁକି, କଣ ହେଇଛି?
ପାର୍ଥ ତ ବୋଉକୁ ମର୍ଡର କରିବା କେସ୍ରେ ଥାନାରେ ମାନେ ଏଫଆଇଆର ଦେଇଛନ୍ତି ଆଉ ଏସପି ମୋତେ ସସ୍ପେଣ୍ଡ କରିଦେଇଛନ୍ତି ଆଉ କହିଛନ୍ତି 24 ଘଣ୍ଟା ଭିତରେ ମୋତେ ସରେଣ୍ଡର ନ କରେ ତାହେଲେ ମୋତେ ଏନକାଉଣ୍ଟର କରିଦେବେ।
ଇରେ, ତୁ ତ ମାକୁ ମାରିଛୁ କି? ତୁ ମୋର
You rascal!
Mister Vedanta Das, ତମର ଏତେ ସାହସ, ତମେ ମୋ ମନ୍ୟ ଉପରକୁ ହାତ ଉଠେଇବ?
ଓ ଯା।
ଅବେ।
ମନୀଷା, ମନୀଷା, ତମେ ସ୍ୱାମୀ ଉପରକୁ ହାତ ଉଠେଇବ?
ଏ, ମନୀଷା, ସେ ବାସି ଶଙ୍ଖା ସିନ୍ଦୁର କାହିଁ ରଖିଛ?
କଣ କରିବି?
ଫୋପାଡ଼, ତା ଉପରକୁ ଫୋପାଡ଼, ଫୋପାଡ଼।
ଏଇ ନିଅ ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର।
ମୁଁ ପ୍ରତିଜ୍ଞା କରୁଥିଲି ବେଦାନ୍ତ ଦାସ, ତୋ ପରିବାରଟାକୁ ବାସ କରିଦେବି। ମୁଁ ତତେ ଶେଷରେ ତ୍ରିଶଙ୍କୁ ସଜେଇ ଦେବି। ନା ତୁ ସ୍ୱର୍ଗରେ ରହିପାରିବୁ ନା ନର୍କରେ। ବାହାରକୁ ଗଲେ ପୋଲିସ ଏନକାଉଣ୍ଟରରେ ମରିବୁ, ଆଉ ଏଠି ରହିଲେ ମୋ ଡାହାଣ କୁକୁର ତୋତେ ଝୁଣି ଝୁଣି ଖାଇଯିବେ। ଆବେ ରାସ, ଆବେ କୁକୁର ଗୁଡାକୁ ଖୋଲିଦେ, ପୋଲିସ ମାଂସ ଟିକେ ଟେଷ୍ଟ କରନ୍ତୁ।
ଆସୁଛି my dear ex husband, good bye.
ଆସ ଆସ ଆସ।
ମନୀଷା, ମନୀଷା! ଆବେ ବେଇମାନ! ଆବେ ମତେ କାମୁଡ଼ିବ? ଆବେ ଆଇଆଇସି ବେଦାନ୍ତ ଦାସକୁ କାମୁଡ଼ିବ? ଆବେ ଆସ ବେ! ଆବେ ଆସ! ତମଠୁ ବଡ଼ ହାରାମି କୁକୁର ମୁଁ ବେ ମୁଁ! କୁକୁର ମୁଁ, କୁକୁର। ହତିଆର ରଖନ୍ତି। ଆସ ବେ, ମତେ ଟେକା ପକାଅ, ମୋ ଉପରେ ଫିଟେଇ ପକାଅ। ଏବେ ଆସ, କୁକୁର ମୁଁ, କୁକୁର।
ତୁ ପରା ମୋ ଭାଇ।
ମୁଁ କାହାର ଭାଇ ନୁହଁ, କେହି ବାହାର ଭଉଣୀ ନୁହନ୍ତି। ମୁଁ ଗୋଟେ ରାକ୍ଷସ, ମୁଁ ଗୋଟେ ରାକ୍ଷସ। ମୋ ବାପାକୁ ମାରି ଦେଇଛି, ମୋ ବୋଉକୁ ମାରି ଦେଇଛି। ଏ ଗୀତା, ତୁ ରାକ୍ଷସ ଭାଇଙ୍କ ପାଟିରେ ଟିକେ ବିଷ ଦେ।
ବାପା ବୋଉ ମରିଗଲା ପରେ ତୁ ପରା ମୋର ଆଶା ଭଳି। ତୋର ଯଦି କିଛି ହେଇଯିବ ମୁଁ ସହିବି କେମିତି ନା?
କଣ କଲା ରେ ତମ ଭାଇ? କେଇଟା ଟଙ୍କା ପାଇଁ ଶେଷରେ ତମେ ଏତେ ତଳକୁ ଖସିଗଲ। ନିଜର ସ୍ୱାର୍ଥବାଦୀ ସ୍ତ୍ରୀ କଥାରେ ପଡ଼ି ଶେଷରେ ନିଜ ନିରୀହ ମାକୁ ନିଜ ହାତରେ ବାଡ଼େଇ ବାଡ଼େଇ ମାରିଦେଲ।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, ମତେ ତମ ପାଖରେ ରଖ।
ଆରେ, ଖରାପ କଲା।
ଏ ଭାଇ, ମୋ ମୁଣ୍ଡ ଖରାପ କରନି। ତମେ ଯଦି ତମ ପାଖରେ ନ ରଖିବ, ମୁଁ ପୋଲିସ ପାଖରେ ସବୁ ସତ କଥା କହିଦେବି।
ପୋଲିସ ପାଖରେ କହିଦବୁ?
ହଁ, କହିଦେବି।
ଆଉ ପୋଲିସ ପାଖକୁ ଯାଉନୁ।
ମାନ, ତମେ ନିଜ ହାତରେ ତମ ଭାଇକୁ ମାରିଦେଲ।
ଏଟା ଭାଇ କିଏ ଶଳା ମୋରି କାଇଁ ମତେ କିଳା ଦେବ ଶଳା। ବାସ୍, ମାରିଦେଲି।
ତାହେଲେ ଆମେ ଏବେ କଣ କରିବା?
ଚାଲ, ଦୁବାଇ ପଳେଇବା।
ଚାଲ।
ତୋ ପାଇଁ ସବୁ ରାସ୍ତା ଆଜି ବନ୍ଦ ହେଇଯାଇଛି ମାନ୍ୟବର ମହାପାତ୍ର।
ସବ୍ ଇନ୍ସପେକ୍ଟର ପ୍ରାଚୀ ମ୍ୟାଡ଼ାମ ଚାଲି ଆସିଲେ, ଟିକେ ସେବା କରିବା। ଆଉ ତମେ ଗୋଟେ କାମ କରୁନ, ଯାଅ କବାଟଟାକୁ ଟିକେ ଆଉ ଦେଇଦେଲ, ମୁଁ ଟିକେ ସେବା କରେ।
You bastard!
ଅଧିକ କଥାବାର୍ତ୍ତା କରନା, ଗୀତାର ଶେଷ ଘଣ୍ଟି ବଜେଇ ଦେବି।
ଗୀତାକୁ ଛାଡ଼ି କହୁଛି, ଗୀତାକୁ ଛାଡ଼ି।
ଛାଡ଼ିଦେବି, ଛାଡ଼ିଦେବି। ତୁ ଟିକେ ରାଧା ହବୁ, ମୁଁ ଟିକେ କୃଷ୍ଣ ହେବି। ମୁଁ ତୋ ସହିତ ଟିକେ ଲୀଳା କରିବି, ରାସ ଲୀଳା। ନାଚି ନାଚ ନାଚ, ଡ୍ରେସ୍ ଖୋଲ ନା, ଡ୍ରେସ୍ ରାଧା ନାଚିବ ନାଚିବ ଆଜି ନାଚିବ, କୃଷ୍ଣ ସଙ୍ଗେ ସଙ୍ଗେ ନାଚିବ। ରାଧା ନାଚିବ ନାଚିବ।
ମାନ୍ୟବର, କଣ କହୁଛୁ ବେ? ମତେ ରାଧା ନଚେଇବ? ଏବେ ଦେଖ, ମୁଁ ତୋତେ କେମିତି ନାଗିନ ନାଚଉଛି।
ନା ନା ନା, ମୁଁ
ଦି ଜଣ ଯାକ ନାଗିନ ନାଚ କହୁଛି।
ବାସ୍, କଣ ଆମେ ନାଗି ନାଚିବୁ?
ଆମେ ନାଗିନ ନାଚ ସୁରୁ କରିଦେବି।
ଚଲା।
ହ୍ୟାଲୋ, ହଁ ଅର୍ଜୁନ, କଣ ହେଲା? ଅଧଘଣ୍ଟା ଭିତରେ ଫ୍ଲାଇଟ୍ ଛାଡ଼ିବ? ହଁ, ମୁଁ ପାର୍ଥକୁ ନେଇ ଅଧଘଣ୍ଟା ଭିତରେ ପହଞ୍ଚି ରହିଲି। ସମ୍ପର୍କ, ଅଧଘଣ୍ଟା ଭିତରେ ଫ୍ଲାଇଟ୍ ଛାଡ଼ିବ। ଆମକୁ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ପାର୍ଥକୁ ଏଠି ଶୀଘ୍ର ଚାଲ।
ନା, ମୋର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବା ଦରକାର ନାହିଁ।
ପାର୍ଥ, ତୁମେ ବୁଝୁନ କାହିଁକି? ମୋ ଭାଇ ଅର୍ଜୁନ ନିଜେ ତମକୁ ହାର୍ଟ ଦବ।
ମତେ ମୋ ଖୁସି ଅପେକ୍ଷା ମୋ ଗୀତାର ଖୁସି ମୋର ବେଶୀ ଦରକାର।
ମୋ ଖୁସି ମୋର କିଛି ଦରକାର ନାହିଁ, ତୋ ଖୁସି ମୋ ଖୁସି।
ଠିକ ଅଛି, ତାହେଲେ ମୋର ଗୋଟେ କଣ୍ଡିସନ।
କଣ୍ଡିସନ? କଣ କଣ୍ଡିସନ?
ମୋ କଣ୍ଡିସନ ହେଉଛି ସମ୍ପର୍କ ଗୀତାକୁ ଗ୍ରହଣ କରିବ।
ଆଚ୍ଛା, ମୋର ବି ଗୋଟେ କଣ୍ଡିସନ।
ତମର ପୁଣି କି କଣ୍ଡିସନ?
ମୋ କଣ୍ଡିସନ ହଉଛି